ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବା କରୁଛନ୍ତି ତିନି ଆଦିବାସୀ ସେବକ। ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ଠାକୁର। ତାଙ୍କ ପାଖରେ ଜାତି ନାହିଁ କି ଧର୍ମ ନାହିଁ। ଯେ ଚାହିଁବ ସେ ପ୍ରଭୁଙ୍କୁ ଭକ୍ତିର ସହ ଡାକିଲେ ପ୍ରଭୁ ନିଶ୍ଚୟ ଦେଖାଦେବେ ଓ ସମସ୍ତଙ୍କର କଷ୍ଟ ମଧ୍ୟ ଦୂର କରିବେ। ଆଉ ଆମ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ତାଙ୍କର ଭାବ ଡୋରି ଲାଗିଲେ ସବୁ ଅସମ୍ଭବ ବି ସମ୍ଭବ। ସେ ଭକ୍ତ ଦାସିଆ ବାଉରୀଙ୍କ କଥା ହେଉ କି ଭକ୍ତ ସାଲବେଗଙ୍କ କଥା ହେଉ, ଏମିତି ଆମ ମହାପ୍ରଭୁଙ୍କର ବେଶ କିଛି ଭକ୍ତଙ୍କର କଥା ରହିଛି। ଯେମିତି ଭକ୍ତ ସେମିତି ଠାକୁର। ଆଜ୍ଞା, ଦିଅଙ୍କ ସେବା କରୁଛନ୍ତି ତିନି ଆଦିବାସୀ ସେବକ। ଏମାନେ ବ୍ରାହ୍ମଣ ନୁହନ୍ତି କି ସଂସ୍କୃତର ପଦେ ମନ୍ତ୍ର ମଧ୍ୟ ଜାଣିନାହାନ୍ତି, କିନ୍ତୁ ପବିତ୍ରତାର ସହ ହୃଦୟରୁ କରୁଛନ୍ତି ମହାପ୍ରଭୁଙ୍କର ସେବା। ପବିତ୍ର ସ୍ନାନ ପୂର୍ଣ୍ଣିମା ଠାରୁ ନିଜେ ପ୍ରଭୁଙ୍କ ସେବା କରୁଛନ୍ତି ଆଉ ଜଗତର ନାଥ ଜଗନ୍ନାଥଙ୍କ ସେବା କରିବାକୁ ସୁଯୋଗ ପାଇଥିବାରୁ ନିଜକୁ ଗର୍ବିତ ଏବଂ ଖୁସି ମନ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି। ଆଦିବାସୀ ସେବକମାନଙ୍କ ନାମ ହେଉଛି ଦଶରଥ ମୁଦୁଲି, ପଦୁଲି ଜାନି ଓ ସ୍ୱର ମୁଦୁଲି। ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ଠାରୁ 108 ଗରା ଜଳ ସ୍ନାନ କରି ଅସୁସ୍ଥ ହୋଇ ପଡ଼ିଛନ୍ତି ଚତୁର୍ଦ୍ଧାମୂରତି। ଆଉ ପରମ୍ପରା ଅନୁଯାୟୀ ଆଦିବାସୀ ସେବକ ଠାକୁରମାନଙ୍କର ଉପଚାର ଆରମ୍ଭ କରିଛନ୍ତି। ସ୍ଥାନୀୟ ଅଞ୍ଚଳର ତିନି ଜଣ ଆଦିବାସୀଙ୍କୁ ସେବା କାର୍ଯ୍ୟ ପାଇଁ ସୁଯୋଗ ମିଳିଛି। ସେମାନଙ୍କୁ ବାଡ଼ଗ୍ରାହୀ ସେବକ, ବୈଦ୍ୟ ସେବକ ଓ ଗୀତଗୋବିନ୍ଦ ସେବକ ନାମରେ ନିଯୁକ୍ତି କରାଯାଇଛି। ଏହି ତିନି ଜଣ ପ୍ରଭୁଙ୍କର ସେବା କାର୍ଯ୍ୟ କରନ୍ତି ଏବଂ ପ୍ରଭୁଙ୍କୁ ପ୍ରତ୍ୟେକ ଦିନ ପୂଜା କାର୍ଯ୍ୟ ମଧ୍ୟ କରନ୍ତି ଆଉ ସବୁବେଳେ ଜଗି ରହନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଏମିତି ଏହି ତିନି ଜଣ ଆଦିବାସୀ ସମ୍ପ୍ରଦାୟର ସେବକମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେବା କାର୍ଯ୍ୟ ଜାରି ରଖିବେ। Bureau report, news alert 24x7।